ବ୍ରହ୍ମପୁର ବିଜେଡିର ଜନସମ୍ପର୍କ ପଦଯାତ୍ରା। ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କ ସମସ୍ୟା ବୁଝୁଛନ୍ତି ନେତା ଓ କର୍ମୀ। ଜନତାଙ୍କ ସହ ଯୋଡ଼ି ହେଉଛନ୍ତି ବିକ୍ରମ। ଶାସକ ଦଳ ବିଜେଡି ପକ୍ଷରୁ ଜାରି ରହିଛି ରାଜ୍ୟବ୍ୟାପୀ ଜନସମ୍ପର୍କ ପଦଯାତ୍ରା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ତାରିଖଠାରୁ ଏହା ଆରମ୍ଭ ହୋଇଥିବା ବେଳେ ରାଜ୍ୟର ପ୍ରତି କୋଣ ଅନୁକୋଣରେ ପଦଯାତ୍ରା ଜାରି ରଖିଛନ୍ତି ଶାସକ ଦଳର ନେତା ଓ କର୍ମୀ। ଏହି ଅବସରରେ ଆଜି ବ୍ରହ୍ମପୁର ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ସ୍ଥାନୀୟ ବିଜେଡି ନେତା ଓ କର୍ମୀ ଏକାଠି ହୋଇ ସହରର 15 ଏବଂ 16 ନମ୍ବର ୱାର୍ଡର ବିଭିନ୍ନ ସ୍ଥାନରେ ପଦଯାତ୍ରା କରିଥିଲେ। ତୃଣମୂଳ ସ୍ତରରୁ ଦଳକୁ ସୁଦୃଢ଼ କରିବା ସହ ଜନତାଙ୍କ ନିକଟରେ ଜନହିତକର ଯୋଜନାର ସଫଳତାକୁ ଅବଗତ କରାଇବାକୁ ବ୍ରହ୍ମପୁର ବିଜେଡି ତାର ଉଦ୍ୟମ ଜାରି ରଖିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିକାଶର ଶିଖର ଛୁଇଁଛି ଓଡ଼ିଶା। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଖଞ୍ଜି ଜନସାଧାରଣଙ୍କ ପ୍ରିୟର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି ନବୀନ ପଟ୍ଟନାୟକ। ତେବେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଜନତାଙ୍କ ନିକଟରେ ପହଞ୍ଚାଇବା ସହ ସ୍ଥାନୀୟ ଅଞ୍ଚଳର ସମସ୍ୟା ପଚାରି ସମାଧାନର ବାଟ ବାହାର କରିବା ଲକ୍ଷ୍ୟରେ ଶାସକ ବିଜେଡି ତାର ପଦଯାତ୍ରା ଜାରି ରଖିଛି। ବ୍ରହ୍ମପୁର ବିଜେଡି ପକ୍ଷରୁ ଆୟୋଜିତ ହୋଇଥିବା ପଦଯାତ୍ରାରେ ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚିଆ ପଟ୍ଟନାୟକ, ବରିଷ୍ଠ ବିଜେଡି ନେତା ସୁଭାଷ ମହାରଣାଙ୍କ ସମେତ ବହୁ କର୍ପୋରେଟର ଏବଂ ଯୁବ, ଛାତ୍ର, ମହିଳା ବିଜେଡିର କର୍ମକର୍ତ୍ତା ପ୍ରମୁଖ ସାମିଲ ହୋଇଥିଲେ।
ବିଜେଡିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସବୁ ଜନହିତକର ଯୋଜନା ରହିଛି, ତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକଙ୍କ ପାଖରେ ନିକଟତର ହେବା। କେବଳ ଯେ ନିର୍ବାଚନ ସମୟରେ ଲୋକଙ୍କ ପାଖକୁ ଯିବା ଏବଂ ବାକି ସମୟରେ ରହିଯିବା ସେଟା ନୁହଁ। ମାନନୀୟ ମୁଖ୍ୟମନ୍ତ୍ରୀ ସେଥିପାଇଁ ସଦାବେଳେ ନିର୍ଦ୍ଦେଶ ଦେଇଥାନ୍ତି ବିଜୁ ଜନତା ଦଳର କର୍ମୀମାନଙ୍କୁ ଯେ ତମେ ସଦାବେଳେ ଲୋକଙ୍କ ସାଙ୍ଗରେ ରୁହ, ଲୋକଙ୍କ ସମସ୍ୟା ସହିତ ଯୋଡ଼ି ରୁହ ଏବଂ ଲୋକଙ୍କ ସମସ୍ୟା ସମାଧାନ କରିବାରେ ସହାୟକ ହୁଅ। ଏବଂ ସେଇ ଉଦ୍ଦେଶ୍ୟରେ ଆଜି ବ୍ରହ୍ମପୁର ମହାନଗର ନିଗମରେ ମଧ୍ୟ ଆଜି ମହାନଗର ନିଗମ ସମସ୍ତ ଯୁବ, ମହିଳା, ଛାତ୍ର ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜି ଆମେ ଆମର ୱାର୍ଡ ୱାଇଜ୍ ଆଜି ଗୋଟି ୱାର୍ଡ ପଦଯାତ୍ରା କରିଛୁ ଏବଂ ସନ୍ଧ୍ୟାବେଳେ ଗୋଟିଏ ୱାର୍ଡ ପଦଯାତ୍ରା।
Report, rising Odisha.